ରୁଷିଆ ଯୋଉ ନେଇକି ଯିବ, କେବଳ ମହାପ୍ରଭୁଙ୍କୁ ନେଇକି ଯିବ ନା ସମସ୍ତଙ୍କୁ ନେଇକି ଯିବ?
ସେ ସମସ୍ତଙ୍କୁ ନବ।
ମାନେ ରୁଷିଆ ମହାପ୍ରଭୁଙ୍କୁ ଭାରତ ସରକାର ସ୍ୱୀକୃତି ଅନୁସାରେ ନେଇକି ଯିବ ନା ଚୋରି କରି ନେଇକି ଯିବ?
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା କାହିଁକି ପୁରୀରେ ମନ୍ଦିରରେ ଫୋପାଡ଼ିଥାନ୍ତା? ସେ ଯୋଉ ବ୍ରହ୍ମ ଅଛି ତା ଭିତରେ, ସେ ବ୍ରହ୍ମର କାରଣ ସେ ଜାଣିଛି, ତାର ଗୋଟିଏ ଜାଗା।
ରୁଷିଆର ଗୋଟେ ଟିମ୍ ସେ ନେମାଳ ଆସିଥିଲେ ଆଉ ସେମାନେ ଖୋଜୁଥିଲେ ଶୂନ୍ୟ ସଂହିତା ଗ୍ରନ୍ଥ।
ଗୁଡ଼ିଏ ଶାସ୍ତ୍ର ମୂର୍ତ୍ତି ଭିତରେ ପୁରା ହେଇକି ରଖାଗଲା। ଏ ପଞ୍ଚସଖାଙ୍କ ଗ୍ରନ୍ଥକୁ ଟପିକି କେହି ଯାଇନାହାନ୍ତି।
ରସିଆନ ସେମାନେ ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ କରନ୍ତି। ଆପଣ କେବେ ଶୂନ୍ୟ ସଂହିତା ଗ୍ରନ୍ଥ, ଓରିଜିନାଲ ଗ୍ରନ୍ଥ କୋଉଠି ପାଇଛନ୍ତି, କୋଉଠି ଦେଖିଛନ୍ତି?
ବାପା, ମୋ ପାଖରେ ଅଛି ଶୂନ୍ୟ ସଂହିତା। ମୋ ପାଖରେ ଆସିଲେ ବି କେହି ନେଇପାରିବେନି।
ଏକ୍ଜାକ୍ଟଲି କ'ଣ ଗ୍ରନ୍ଥରେ ଅଛି କ'ଣ? ରୁଷିଆ ତା ପଛରେ ପଡ଼ିଛି କାହିଁକି?
ବାପା, ତା ଭିତରେ ବହୁତ କିଛି ଜିନିଷ ଅଛି, ତତ୍ତ୍ୱ। ବହୁ ଭକ୍ତ ରୁଣ୍ଡ।
ବହୁ ଭକ୍ତ ରୁଣ୍ଡ ହେବେ।
ପଞ୍ଚ ଦଳ ମିଶିକିରି ଷଡ଼ ଦଳ ହେଇକିରି, ହରିକେଶ ଦାସ ଦଳ ମିଶିକି ଷଡ଼ ଦଳ ହେଇକିରି ପ୍ରଭୁକୁ ଅତି ଆନନ୍ଦରେ ମାନେ ସବୁ ପ୍ରକାର ବାଦ୍ୟ ବଜେଇକି ନେବେ, ଛତ୍ରୀ ଆଉ ସବୁ ଯାହା ଅଛି, ସବୁ ନେବେ ଆଉ।
ଶ୍ରୀକ୍ଷେତ୍ର ପାଲଟିଯିବ। ତାଙ୍କର ଯାହା ସବୁ ନୀତିକାନ୍ତି ସବୁ ରହିଛି, ଭକ୍ତମାନେ ପାଛୋଟି ନେବେ।
ହଁ, ରାଜାଙ୍କୁ ଯେମିତି ନିଅନ୍ତି ସେଇ ରକମ ନେବେ ଆଉ।
ଶେଷ ସମୟରେ ଏଇଟା ହଉଛି
ଇଏ ଶେଷ ସମୟ କଥା।
ସଂକେତ।
ବାପା, ବର୍ତ୍ତମାନ ସେ ସମୟ କେବେ ହବ ଆମେ କହିପାରିବା ନାହିଁ। ତେବେ ଯାହା ଲକ୍ଷଣ ଜଣାପଡ଼ୁଛି, ଆଉ ଅଳ୍ପ ଦିନ ନିକଟ ଭବିଷ୍ୟତରେ ଘଟଣା ଘଟିବ ସବୁ।
ତେବେ ବା ଆଉ ଗୋଟେ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି, ତେବେ କେବଳ ମହାପ୍ରଭୁ ଯିବେ ନା ସାଙ୍ଗରେ ବଡ଼ ଭାଇ?
ତିନି ଜଣ ଯାକ ଯିବେ।
ତିନି ଠାକୁର, ବଡ଼ ଠାକୁର ଆଉ ମା ସୁଭଦ୍ରା ବି ଯିବେ?
ସେ ତିନି ଜଣ ଯାକ, ତିନି ଜଣ ଗଲେ ଶ୍ରୀକ୍ଷେତ୍ର ହବ। ସେ ଜଣେ ଯିବେନି, ତିନି ଜଣ ଯାକ ଯିବେ।
ତିନି ଜଣ ଯାକ ଯିବେ।
ତିନି ଜଣ ଗଲେ ଏକ ହବ। ତା ସାଙ୍ଗରେ ସୁଦର୍ଶନ, ଇଏ ଚତୁର୍ଦ୍ଧା ହଁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ମିଶିଲେ ଆକୁ ଚତୁର୍ଦ୍ଧା ମୂର୍ତ୍ତି
ଚତୁର୍ଦ୍ଧା ମୂର୍ତ୍ତି ସେଠି ଯାଇ ପହଞ୍ଚିବେ। ତେବେ ରୁଷିଆ ଯୋଉ ନେଇକି ଯିବ, କେବଳ ମହାପ୍ରଭୁଙ୍କୁ ନେଇକି ଯିବ ନା ସମସ୍ତଙ୍କୁ ନେଇକି ଯିବ?
ସେ ସମସ୍ତଙ୍କୁ ନବ।
ଆଚ୍ଛା, ସମସ୍ତଙ୍କୁ ନବ। ଆଚ୍ଛା ବାବା, ଏଇଠି ଆଉ ଗୋଟେ
ଲେଖା ଅଛି, କହନ୍ତି ଜଗନ୍ନାଥ ଯିବେ। ଜଗନ୍ନାଥ ସାଙ୍ଗରେ ଏମାନେ ଯିବେ।
ଆଚ୍ଛା, ଜଗନ୍ନାଥ ସାଙ୍ଗରେ ଏମାନେ ଯିବେ। ଆଚ୍ଛା, ତେବେ ଆଉ ଗୋଟେ କଥା ଏଠି ସାମ୍ନାକୁ ଆସେ ଯେ କି ରୁଷିଆ କଥା ଯୋଉ କୁହାଯାଇଛି ଯେ କି ରୁଷିଆ ମହାପ୍ରଭୁଙ୍କୁ ନେଇଯିବ, ମାନେ ରୁଷିଆ ମହାପ୍ରଭୁଙ୍କୁ ଭାରତ ସରକାର ସ୍ୱୀକୃତି ଅନୁସାରେ ନେଇକି ଯିବ ନା ଚୋରି କରି ନେଇକି ଯିବ ନା ଧମକେଇକି ନେଇକି ଯିବ ନା କେମିତି ନେଇକି ଯିବ?
ବାପା।
କଣ ସିନ୍ କ'ଣ?
ଚୋର ଯଦି ତାଙ୍କ ସ୍ୱୀକୃତି ଅନୁସାରେ ନେଇଥାନ୍ତା, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା କାହିଁକି ପୁରୀରେ ମନ୍ଦିରରେ ଫୋପାଡ଼ିଥାନ୍ତା?
ଆଉ ଖୁସିରେ ଶ୍ରଦ୍ଧାରେ।
ନା।
ନାଇଁ।
ଭାରତୀୟ କେବେ ଦବନି ସ୍ୱୀକୃତି ଯେ ତୁ ମନ୍ଦିର ଆମ ଜଗନ୍ନାଥଙ୍କୁ ନେଇ।
ନା, ଏଇଟା ପସିବଲ ନୁହଁ ନା।
କିନ୍ତୁ ସେ ଯୋଉ ବ୍ରହ୍ମ ଅଛି ତା ଭିତରେ, ସେ ବ୍ରହ୍ମର କାରଣ ସେ ଜାଣିଛି, ତାର ଗୋଟିଏ ଜାଗା ଏଭଳି ଜାଗା ରହିଛି ଯେ କି ସେ ଜାଗାରେ ବ୍ରହ୍ମ ଗଲେ ତା ସିଏ ସାରା ପୃଥିବୀରେ ନମ୍ବର।
ଏକ ନମ୍ବର ହେଇଯିବ। ପାୱାରଫୁଲ ହେଇଯିବ।
ପାୱାରଫୁଲ ହେଇଯିବ। ସେଇ ପାୱାରଟା ନେବା ପାଇଁକି ସେ ଜାଣିଛି ଜଗନ୍ନାଥଙ୍କ ଦେହରେ ଯେଉଁ ବ୍ରହ୍ମ ଅଛି, ଏ ତିନି ଠାକୁରଙ୍କ ଦେହରେ ଯେଉଁ ବ୍ରହ୍ମ ଅଛି, ସେ ବ୍ରହ୍ମ ହିଁ କାମ କରିବ।
ଆଚ୍ଛା, ସେଥିପାଇଁ ବିଶେଷଜ୍ଞମାନଙ୍କର ଏଇଟା କହିବା କଥା ଯେ କି ରୁଷିଆର କିଛି ଏଜେନ୍ସିଜ୍ ବି ଓଡ଼ିଶାରେ ବେଶ ଆକ୍ଟିଭ ଅଛନ୍ତି ଆଉ ସେମାନେ ରାତି ଦିନ ରିସର୍ଚ୍ଚ କରୁଛନ୍ତି ଭବିଷ୍ୟ ମାଳିକା ଗ୍ରନ୍ଥ ଉପରେ। କାହିଁକିନା ଯେତେବେଳେ ଆମେ ନେମାଳ ଯାଇଥିଲୁ, ସେଠି ଆମେ ସେଠି ଲୋକାଲରୁ ଆଉ ସେଠି ସେବାୟତମାନଙ୍କ ଠାରୁ କଥା ହେଇକି ଆମେ ବୁଝିଲୁ ଯେ କି ରୁଷିଆର ଗୋଟେ ଟିମ୍ ସେ ନେମାଳ ଆସିଥିଲେ ଆଉ ସେମାନେ ଖୋଜୁଥିଲେ ଶୂନ୍ୟ ସଂହିତା ଗ୍ରନ୍ଥ, ଯେଉଁଠି ଓଡ଼ିଶାରେ ବହୁତ ଲୋକ ଏବେ ବି ଶୂନ୍ୟ ସଂହିତା ଗ୍ରନ୍ଥ ବିଷୟରେ ବହୁତ କମ୍ ଜାଣନ୍ତି। ରୁଷିଆର ଗୋଟେ ଟିମ୍ ଆସି ଖୋଜୁଛି ଶୂନ୍ୟ ସଂହିତା ଗ୍ରନ୍ଥ, ତାର ଅର୍ଥଟା କ'ଣ?
ଯେତିକ ବିଦେଶୀ ଭାରତର ଗ୍ରନ୍ଥକୁ ଚୋରି କରିବା ପାଇଁ ଲକ୍ଷ୍ୟ। ଯେତେବେଳେ ଗୋରା ସାହେବ ଆସିଲା, ବହୁତ ଶାସ୍ତ୍ର ଆମର ନେଇଯାଇଛି।
ପୋଡ଼ି ଦେଇଛନ୍ତି ବି, ନଷ୍ଟ ବି କରିଛନ୍ତି।
ଆଉ ବି ନଷ୍ଟ କରିଛନ୍ତି।
ନାଳନ୍ଦାରେ।
ନାଳନ୍ଦାରେ ବିଶ୍ୱବିଦ୍ୟାଳୟ ମୁସଲିମ ମାନେ ନଷ୍ଟ କରିଛନ୍ତି। କିନ୍ତୁ ବହୁତ ଶାସ୍ତ୍ର ମାନେ ନେଇଯାଇଛନ୍ତି।
ନେଇଯାଇଛନ୍ତି ବି।
ସେତିକି ବେଳେ ଗୁଡ଼ିଏ ଶାସ୍ତ୍ର ମୂର୍ତ୍ତି ଭିତରେ ପୁରା ହେଇକି ରଖାଗଲା। ତମ୍ବା ପାତ୍ର ଶାସ୍ତ୍ରକୁ ମୂର୍ତ୍ତି ଭିତରେ ପୁରା ହେଲା, ଯେ କି ଜାଣିପାରିବେନି। ଏମିତି ଅନେକ ଶାସ୍ତ୍ର ରଖାଯାଇଛି। ତେଣୁ ବାହାର ବିଦେଶୀଙ୍କର ଲକ୍ଷ୍ୟ ଭାରତର ଯେଉଁ ଧର୍ମ, ଭାରତର ଯେଉଁ କର୍ମ, ତା ଦେହରେ କ'ଣ ରହିଛି?
ସନାତନ ସଂସ୍କୃତି।
ଇଏ ଏତେ ଦରିଦ୍ର, ଖାଇବାକୁ ପାଉନାହାନ୍ତି ଭଲ ଭାବରେ, ତଥାପି ତାଙ୍କ ମୁଖରେ ଆନନ୍ଦ, ପ୍ରେମ ସେ ରହୁଛନ୍ତି। ଘର ଖଣ୍ଡେ ନାହିଁ ଭଲ କିନି ରହିବା ପାଇଁ କି ବାସସ୍ଥଳୀ ନାହିଁ, ତଥାପି ସେ ସେତେ ଆନନ୍ଦ ଆର କାରଣ କ'ଣ?
ଖୁସିରେ ଅଛନ୍ତି।
ଏ ଜିନିଷକୁ ଦେଖି ତେଣୁ ହିନ୍ଦୁ ଧର୍ମର ଗ୍ରନ୍ଥ ଭିତରେ କ'ଣ ଲେଖା ହେଇଛି?
ଏମାନଙ୍କର ମାନେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା କାହିଁ ଏତେ ରିଚ୍?
ତେବେ ସେ ନିଶ୍ଚିନ୍ତ ଆମ ଭାରତର ଗ୍ରନ୍ଥକୁ ଖୋଜୁଛନ୍ତି। ଭାରତ ବର୍ଷ ଭିତରେ ଯେତେ ସାଧୁ ସନ୍ଥ ଅଛନ୍ତି, ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଉ ବି ଆସିବେ, ଏ ପଞ୍ଚସଖାଙ୍କ ଗ୍ରନ୍ଥକୁ ଟପିକି କେହି ଯାଇନାହାନ୍ତି। ଯେତେ ସାଧୁ ସନ୍ଥ ଆସିଛନ୍ତି, ଏତେ ଗ୍ରନ୍ଥ କେହି ଲେଖିନାହାନ୍ତି, ଏତେ ସରଳ କରିନାହାନ୍ତି, ଏତେ ତତ୍ତ୍ୱପୂର୍ଣ୍ଣ କରିନାହାନ୍ତି, ସବୁ ପ୍ରକାର ଜିନିଷ ସାରିଦେଇ। ତେଣୁ ବାହାର ଦେଶ ଲୋକମାନେ ଖୋଜୁଛନ୍ତି ମହାପୁରୁଷମାନଙ୍କ ଗ୍ରନ୍ଥ କ'ଣ ଅଛି ଆଉ କୋଉଠି କ'ଣ ଅଛି।
କୋଉଠି ଅଛି? ଆଚ୍ଛା ବାବା, ଏ ଯୋଉ ଶୂନ୍ୟ ସଂହିତା ଗ୍ରନ୍ଥ ପଛରେ ସେମାନେ ପଢ଼ିଛନ୍ତି, ଆପଣ କେବେ ଶୂନ୍ୟ ସଂହିତା ଗ୍ରନ୍ଥ, ଓରିଜିନାଲ ଗ୍ରନ୍ଥ କୋଉଠି ପାଇଛନ୍ତି, କୋଉଠି ଦେଖିଛନ୍ତି?
ବାପା, ମୋ ପାଖରେ ଅଛି ଶୂନ୍ୟ ସଂହିତା ଗ୍ରନ୍ଥ।
ହଁ, ଆରେ ବାବା, ବାବା, ମିଡ଼ିଆରେ ଏଠି ପ୍ରକାଶ ପାଇଗଲା, ପୁଣି ସେମାନେ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚିଯିବେ।
ମୋ ପାଖରେ ଆସିଲେ ବି କେହି ନେଇପାରିବେନି।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଏ ଜୀବନ ଚାଲିଯିବ, କସ୍ମିନ ହବନି, ଏଇଟା ମୋର ବିଶ୍ୱାସ। ଶୂନ୍ୟ ସଂହିତା ଦୁଇ ପ୍ରକାର, ଗୋଟେ ପୟର ଶୂନ୍ୟ ସଂହିତା, ଗୋଟେ ଶ୍ଳୋକ ଶୂନ୍ୟ ସଂହିତା। ପୟର ଶୂନ୍ୟ ସଂହିତା ଲେଖା ହେଇଛି, ଶ୍ଳୋକ ଶୂନ୍ୟ ସଂହିତା ଛପା ହେଇନି ଆଜି ଯାକେ।
ପ୍ରକାଶିତ ନୁହେଁ। ଆଚ୍ଛା, ଏଇଟା ପ୍ରକାଶିତ, ଏଇଟା ଅପ୍ରକାଶିତ।
ଶ୍ଳୋକ ଶୂନ୍ୟ ସଂହିତାରେ 629ଟା ଶ୍ଳୋକରେ ତିଆରି ହେଇଛି। ଶୂନ୍ୟ ସଂହିତା ହେଉଛି ମହାପୁରୁଷଙ୍କ ଶେଷ ମୁହୂର୍ତ୍ତର ସମୟ ଶାସ୍ତ୍ର। ମହାପୁରୁଷ ଯିବାକୁ କିଛି ବର୍ଷ ଅଛି, ସେ ଶୂନ୍ୟ ସଂହିତା ଲେଖିଥିଲେ।
ଏକ୍ଜାକ୍ଟଲି କ'ଣ ଗ୍ରନ୍ଥରେ ଅଛି କ'ଣ? ରୁଷିଆ ତା ପଛରେ ପଡ଼ିଛି କାହିଁକି? କ'ଣ ତା ଭିତରେ ଅଛି?
ବାପା, ତା ଭିତରେ ବହୁତ କିଛି ଜିନିଷ ଅଛି, ତତ୍ତ୍ୱ, ସେ ଶବ୍ଦ ବ୍ରହ୍ମର ବହୁତ
କିଛି ଟେକ୍ନୋଲୋଜି ଏଇ ଟାଇପ୍ର କିଛି ଅଛି କି?
ନାଇଁ ବାପା, ସବୁ ମନ୍ତ୍ରର ପ୍ରଭାବ ଅଛି।
ନା ଓହୋ ହୋ ହୋ। ତ ରଷିଆନ ସେମାନେ ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ କରନ୍ତି?
ସିଏ ସେ ଶବ୍ଦକୁ ପକେଇକି ମେସିନ୍ ଦିହରେ ତାର ସାଉଣ୍ଡ କରିକି ତା ଦେହରୁ କ'ଣ ସୃଷ୍ଟି ହେଉଛି ସେମାନେ ଦେଖିବାକୁ ଚାହାନ୍ତି। ଯେମିତି ଓଙ୍କାରକୁ ସେଟ୍ କରିକି ବଜେଇକି ତା ଦେହରୁ କ'ଣ ସୃଷ୍ଟି ହେଉଛି ଦେଖୁଛନ୍ତି, ସେଇ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି। ମହାପୁରୁଷଙ୍କ ଶୂନ୍ୟ ସଂହିତା ହେଉଛି ଶୂନ୍ୟ ସଂହିତାରୁ ଅନେକ ଟ୍ରାନ୍ସଲେଟ୍ ହେଇଛି। ଶମ୍ଭୁନାଥ ଦାସଙ୍କର ଗୀତାର୍ଥ ତତ୍ତ୍ୱ ସାର ଶୂନ୍ୟ ସଂହିତାରୁ ଟ୍ରାନ୍ସଲେଟ୍ ହେଇଛି। ଶମ୍ଭୁନାଥଙ୍କର ଯୋଉ ହାଡ଼ିବନ୍ଧୁ ଦାସଙ୍କର ପୁତ୍ର ଶମ୍ଭୁନାଥ ଦାସ ଗୀତାର୍ଥ ତତ୍ତ୍ୱ ସାର ଲେଖିଛନ୍ତି, ସେ ଗୀତାର୍ଥ ତତ୍ତ୍ୱ ସାର ମଧ୍ୟ ଶୂନ୍ୟ ସଂହିତାରୁ ଟ୍ରାନ୍ସଲେଟ୍ ହେଇଛି। ଶ୍ଳୋକ ଶୂନ୍ୟ ସଂହିତା, ଏକାକ୍ଷର ମନ୍ତ୍ର ଶୂନ୍ୟ ସଂହିତାରେ ରହିଛି। ଶୂନ୍ୟ ସଂହିତାରେ ସବୁ ଅଙ୍ଗନ୍ୟାସଠୁ କରନ୍ୟାସ ସବୁ ଯାକ ରହିଛି, ସାଧୁମାନଙ୍କ ନୀତି। ଶୂନ୍ୟ ସଂହିତାରେ ମହାମନ୍ତ୍ର ରହିଛି। ଶୂନ୍ୟ ସଂହିତାରେ ଅନେକ ତତ୍ତ୍ୱ, ଅତି ଗୁପ୍ତ ଜିନିଷ ରହିଛି।
ଆପଣ ବା କେମିତି ପାଇଗଲେ?
ବାପା, ଯାହାକୁ ଯୋଗ ଯୋଉଠି ଥବ ଭୋଗ ହବ। ଆଉ ଅନାଦି ତନ୍ତ୍ର ବ୍ରହ୍ମବିଦ୍ୟା ପଟଳ ଯୋଉ ମହାପୁରୁଷଙ୍କର, ସେଟା ସବୁ ମନ୍ତ୍ର। ସେଥିରେ ଲେଖା ଅଛି ଆକାଶରୁ ଜାହାଜ ଗଳି ପଡ଼ିବ। 54 ଥର ମନ୍ତ୍ରକୁ ଜପ କରିକି ଅନେଇ ଦେଲେ ଆକାଶରୁ ଜାହାଜ ଗଳି ପଡ଼ିବ। ସେ ମନ୍ତ୍ରକୁ ଆଗ ସିଦ୍ଧି କରିବାକୁ ପଡ଼ିବ।
ନା ବାବା, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଇଟା ପସିବଲ? 54 ଥର ଆପଣ ମନ୍ତ୍ର ଉଚ୍ଚାରଣ କରିବେ, ଆକାଶରେ ଯୋଉ ପ୍ଲେନ୍ ଉଡୁଥିବ ସେ ଗଳି
ସିଓର ହବ, କିନ୍ତୁ ତାକୁ ସିଦ୍ଧି କଲେ ହବ।
ପଡ଼ିବ। ବାବା, ଏଇଟା ପସିବଲ?
ପସିବଲ।
ହଁ?
ହଁ।
ସମ୍ଭବ ଏଇଟା?
ହଁ।
ଏମିତି କେବେ କେହି ପ୍ରୟୋଗ କରିଛନ୍ତି ଆଗରୁ?
ହଁ, ପ୍ରୟୋଗ କରିନାହାନ୍ତି।
ଯୋଉ First World War, Second World War ବା ଅନ୍ୟ ଯୁଦ୍ଧରେ କିଏ ପ୍ରୟୋଗ ହେଇଛି କେବେ?
ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ଗଙ୍ଗା କୂଳରେ ଜଣେ ସାଧୁ ଯାଉଥିଲେ। ଗୋରା ସାହେବ ମାନେ ଗୁଳି କଲେ। ସେ ହାତରେ ଗୁଳିଟାକୁ ଧରିନେଲେ, ଧରିକି ଫୋପାଡ଼ି ଦେଲେ। କହିଲେ, ମନେ ରଖିଥାଅ, ତମେ ଆସିଛ, ଭାରତୀୟ ମାନଙ୍କୁ ଦଣ୍ଡ ଦଉଛ, ବିଭିନ୍ନ ପ୍ରକାର କହୁଛ, ଏଇଗୁଡ଼ା ଶାସନ କରୁଛ, ଅମୁକ କରୁଛ, ଯାହା ନଉଛ ନିଅ, କିନ୍ତୁ ଭାରତୀୟ ସାଧୁମାନଙ୍କ ପଛରେ ପଡ଼ନା, ପଡ଼ିଲେ ମହାବିପଦରେ ପଡ଼ିବ।
ଶାସନ କରୁଛ, ରାଜନୀତି କରୁଛ। ବର୍ବାଦ ହେଇଯିବ।
ଏହା କହିଲେ ଚାଲିଗଲେ। ତେଣୁ ଏଭଳି ସାଧୁ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ନାହାନ୍ତି ବୋଲି କହିହବନି।
ଯିଏ ଗୋଳିକି କ୍ୟାଚ୍ କରିପାରୁଛି, ଆଉ ସିଏ କାହିଁକି ଏରୋପ୍ଲେନ୍?
ତୁମେ ଦେଖ, ଗୋଟେ ସାଧାରଣ କଥା, ଲୋକ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ କହୁଛି, ତାଙ୍କ ମନକୁ ପାଇଲେ କଥାଟା ବିଶ୍ୱାସ କରିବେ, ନ କରନ୍ତୁ, ମୋର କିଛି ଦୁଃଖ ନାହିଁ। ଏଇ ଯେଉଁ କୁମ୍ଭମେଳା ହେଇଥିଲା, ଲକ୍ଷ ଲକ୍ଷ ନାଗା ସନ୍ନ୍ୟାସୀ ମାନେ ଆସିଥିଲେ। ଅଘୋରୀ ମାନେ ଆସିଥିଲେ। ଯେତେବେଳେ କୁମ୍ଭମେଳା ସରିଗଲା, କିଏ କୁଆଡ଼େ ଗଲେ ତାର ପତ୍ତା ପାଇଲେ।
ହଁ, ଏଇଟା ବି ଠିକ କଥା। ପୁଣି ସେମାନେ 12 ବର୍ଷ ହେଲା କୋଉଠି ରୁହନ୍ତି ତାର ପତ୍ତା କେହି ପାଆନ୍ତିନି।
କୋଉଠି ରୁହନ୍ତି ସେମାନେ, କୋଉଠୁ ଆସିଥିଲେ, କୋଉଠି ଗଲେ, ଏ କଥା କହିପାରୁନା।
ଆଉ ଆସନ୍ତି ଏମିତି ଯେ ନାହିଁ ଯେ ଶହେ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନେ ଆସନ୍ତି।
ଲକ୍ଷ ଲକ୍ଷ ସଂଖ୍ୟାରେ। ତେଣୁ ଜଣାପଡ଼େ, ଆମ ଭାରତ ବର୍ଷରେ ଯେଉଁ ପାହାଡ଼ ଅଛି, ତା ଭିତରେ ଯେଉଁ ଗୁମ୍ଫା ଅଛି, ଆ ଭିତରେ ଗୋଟେ ନ୍ୟାସନାଲ ହାଇୱେ ଅଛି। ଏ ତଳେ ଗୋଟେ ଆମର ଯେମିତି ଗାଡ଼ି ମଟର ଯିବା ପାଇଁ କି ରାସ୍ତାଘାଟ ହେଇଛି ଚାରିଆଡ଼େ, ତା ଭିତରେ ମଧ୍ୟ ସାଧୁ ସନ୍ତଙ୍କ ରହିବା ଯିବା ଆସିବା ପାଇଁ ଗୋଟେ ନ୍ୟାସନାଲ ହାଇୱେ ଅଛି, ସବୁ କିଛି ଅଛି।
ସେମାନେ ସେଇ ପଥରେ ଯିବା ଆସିବା କରନ୍ତି, ପରସ୍ପର ସହିତ ଯାଇ ମିଶନ୍ତି।